ବେହେରାବ ଗୋଟେ କୁଟା ଦିଟା ବେହେରାବ ତ ମିଳିଲେନି, କୁଟା ଦିଟା ନେଇକି ପଳେଇବା। ଆଉ କୁକୁର ଫୁକୁର ମୁତ ଉପରୁ ନେବି। ଆରେ।
ହଁ, ମୁଁ ଆଇଛି ଏଠିକି ବୁଲିବାକୁ ଆଇଥିଲି, ଦାରିଙ୍ଗବାଡ଼ି ଆଇଥିଲି। ଲଜ୍ ପ୍ରବଳ ଉଷୁମ, ଲଜରେ ଶୋଇଛି। ହଁ, ମୁଁ ଆଇଥିଲି, କାମ ଥିଲା ତ ବୁଲିବାକୁ ଆଇଥିଲି। ହଁ, ମୁଁ ଯିବି ଆଉ 10-12 ଦିନ ପରେ ଯିବି। ବଢ଼ିଆ ଏଠି, ମାନେ ଏଠି 100 ଟଙ୍କାରେ ବୁକିଂ କରିବ ଲଜ୍, କି ମଜା! ବଢ଼ିଆ ଆରାମରେ ମୁଁ ଶୋଇଛି, ବ୍ୟସ୍ତ ହଉନି, ଦେଖିଲେ ପାଗଲା ହେଇଯିବ ଶାନ୍ତି ମାନେ। ଓ ଖାଇବା ପିଇବା ରେଡ଼ି। ଦେଖୁନୁ, ଗୋଡ଼ ହାତ ପୁରା ବାହାରକୁ କାଢ଼ିକି ଶୋଇଛି। ମୁଁ ଗୋଡ଼ ହାତ ଦୋହଲୁଛି ବା। ଲଜରେ ଶୋଇବ, ବାହାରକୁ ଲଜ, ବଢ଼ିଆ ଜାଗା ପୁରା। ହଁ, ଶୀତ ତ ଓଡ଼ିଶାରେ ଶୀତ, ହା ଏଠି ଟୋଟାଲ୍ ଶୀତ ନାହିଁ। ମୁଁ ପୁରା ଘୋରି ଆରାମ ଶୋଇଛି ଏଠି ରୁମ୍ରେ।
ସେଠି ଗୋଟେ ଶୋଇଛି।
ହଁ।
ଚପଲ ଦିଟା ମୋର ହେଇଗଲା, ଚପଲ ଦିଟା ହେଇଗଲା। ଗାମୁଛା ଗୋଟେ। ଆରେ ବେହେରାବୁ, ବେହେରା, ତମେ କଣ, ଆପଣ ଏଠି କ'ଣ?
କାଲି ସେଠି ରୋଷେଇ ହେଉଥିଲା ତ। ରୋଷେଇ ହେଉଥିଲା, ଟାଙ୍କି ଲୋଡ଼ କରିଦେଇଛି। ମୁଁ ଭାବିଲି ଏଇଟା ଘର ଏବେ ଶୋଇ ପଡ଼ିଛି ଏଇଟା। ତମେ କୁଆଡ଼େ ଯାଇଥିଲ?
ମୁଁ ଆଇଥିଲି ମୋ ଗାଈ ପାଇଁ ଦିଟା କୁଟା ନେବି।
ହଁ, ତମେ ଯାଅ, ମୋତେ ନିଶା ଛାଡ଼ିଲେ ମୁଁ ଯିବି, ତମେ ଯାଅ।
କଥାଟା ବି ଗାମୁଛାରେ ଚପଲଟା ନେଇଯାଉଛି।
ଗାମୁଛା ପ୍ୟାଣ୍ଟ ଖୋଲି ଯାଉନ।
ପେଣ୍ଟ କଣ ଖୋଲିବା ଜିନିଷ?
ହଁ, ତମେ ଯାହା କରୁଛ କର, ମୁଁ ଆଉ ଘଣ୍ଟେ ଖଣ୍ଟେ ଶୋଇକି ଯିବି ଆଉ।
ଆଉ କୁଟା ଦିଟା ନେଇ ପଳେଇଲା। ବେହେରା କହୁଛି ତାଙ୍କ ପେଣ୍ଟଟା ନେଇଛି, ନେବି। ଯଦି ଚଡ଼ି ପିନ୍ଧି ନଥିବେ, ନା ନା ନା, ପିନ୍ଧି ନଥିବେ, ସକାଳେ ତ ପିନ୍ଧନ୍ତିନି ଆଉ। ନା କହୁଛି ଆଉ, ନା ନା, ପିନ୍ଧି ନଥିବେ ଆଉ। କାହିଁ ମୋ କଥାଟା ଖରାପ ହବ। ଆଉ ବେହେରା ଯିବନି କି? ସେ ତ ଶୋଇନାହାନ୍ତି ଆଉ, ଛାଡ଼। ମାଲ ପିଇକି ଗୋଟେ ବେଶୀ ହେଉଛି।
ଘରେ କି ମଶା କିରେ?